ଅନେକ ଚୋରିର ଖବର ଆପଣ ଶୁଣିଥିବେ, ଅନେକ ଡକାୟତର ଘଟଣା ଆପଣଙ୍କ ଅଞ୍ଚଳରେ ଘଟିଥିବ, କିନ୍ତୁ ସବୁବେଳେ ସେଇ ସମାନ ଢଙ୍ଗର କାହାଣୀ ଦେଖିବାକୁ ମିଳେ ଯେ କେମିତି ଘର ଲୋକଙ୍କ ଅନୁପସ୍ଥିତିରେ ଚୋରମାନେ କଳା କନା ବୁଲାଇଲେ ବା ସବୁକିଛି ଜିନିଷ ଲୁଟପାଟ କରିନେଲେ, ଅଥବା ନିଶା ଦ୍ରବ୍ୟ ଦେଇ ବେହୋସ କରିବା ପରେ କେମିତି ଘରର ସୁନା ଅଳଙ୍କାର, ଟଙ୍କା ପଇସା, ଆସବାବପତ୍ର ଲୁଟ୍ କରିନେଲେ। କିନ୍ତୁ ଆଜି ଏଭଳି ଗୋଟିଏ ଲୁଟ୍ର ଘଟଣା ଆସିଲା ଯାହା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଲା। ଘର ଲୋକ ସମସ୍ତେ ଶୋଇଥିଲେ, ଚୋରମାନେ ଘର ଭିତରେ ପଶିଲେ, କିନ୍ତୁ ଚୋରି କରିବା ପୂର୍ବରୁ ଶୋଇଥିବା ଘର ଲୋକଙ୍କୁ ନିଦରୁ ପ୍ରଥମେ ଉଠାଇଦେଲେ, ଆଉ ନିଦରୁ ଉଠାଇବା ପରେ ସେମାନଙ୍କୁ ଭୟ କରାଇଲେ ବା ତାଙ୍କୁ ବନ୍ଧୁକ ଖଣ୍ଡା ଦେଖାଇ ଆତଙ୍କିତ କରାଇଲେ, ଆଉ ତାପରେ ମାନେ ଲୁଟ୍ କରିଲେ। ଏଭଳି ଲୁଟ୍ର ଖବର ସାମ୍ନାକୁ ଆସିଛି ଗଞ୍ଜାମ ଭଞ୍ଜନଗରରୁ। କବାଟ ତାଡ଼ି ଘର ଭିତରେ ପଶିଲେ ଲୁଟେରା, ଆଉ ବନ୍ଧୁକ ଖଣ୍ଡା ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ରାତି ଅଧରେ ଲୁଟ୍ କରିଲେ। ଗଞ୍ଜାମ ଭଞ୍ଜନଗର କୁଲାଡ଼ ବଡ଼ଦାଣ୍ଡରେ ପି ରଙ୍କନିଧି ପାତ୍ରଙ୍କ ଘରେ କିଛି ଏଭଳି ଢଙ୍ଗରେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ। ଏହି ଲୁଟପାଟରେ 5 ଜଣ ସାମିଲ ଥିବା ଜଣାପଡ଼ିଛି। ଆଉ ଘର ଲୋକ ଯେତେବେଳେ ରାତି ଅଧରେ ନିଘୋଡ଼ ନିଦରେ ଶୋଇଥିଲେ, ଆଉ ଚୋରମାନେ କବାଟ ତାଡ଼ି ଘର ଭିତରେ ପଶିଥିଲେ, ସମସ୍ତେ ଶୋଇଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ, କିନ୍ତୁ ଚୋରଙ୍କ ମନରେ ବି ଭୟ ରହିଥିଲା ବା କୁହାଯାଉଛି ଏଭଳି ଭାବରେ ଯେ ଯଦି ମଝି ସମୟରେ ବା ଲୁଟ୍ କରୁଥିବା ସମୟରେ ଘର ଲୋକମାନେ ଉଠି ଯାଆନ୍ତି, ପାଟିତୁଣ୍ଡ କରିପାରନ୍ତି ଏବଂ ସେମାନଙ୍କର ଯୋଜନା ଭଣ୍ଡୁର ହେଇଯାଇପାରେ। ସେଥିପାଇଁ ପ୍ରଥମେ ଯେଉଁ ଘର ଲୋକମାନେ ରହିଥିଲେ ତାଙ୍କୁ ନିଦରୁ ଉଠାଇଥିଲେ ଚୋରମାନେ ବା ଏଇ ଲୁଟେରାମାନେ। ଉଠାଇବା ପରେ ସେମାନଙ୍କୁ ବନ୍ଧୁକ ଦେଖାଇଥିଲେ, ଖଣ୍ଡା ଦେଖାଇ ସେମାନଙ୍କୁ ଭୟଭୀତ କରାଇଥିଲେ, ଆଉ ତାପରେ ଘରେ ଥିବା ସବୁ ସୁନା ଅଳଙ୍କାର ଏବଂ ଟଙ୍କା ପଇସାକୁ ଲୁଟପାଟ କରିଥିଲେ ଏବଂ ଏଇ ମାରଣାସ୍ତ୍ର ଦେଖାଇ ଘର ଲୋକଙ୍କୁ ମଧ୍ୟ ଆଲମିରା ଖୋଲିବା ପାଇଁ କହିଥିଲେ, ଆଉ ଯାହା ପରେ ଟଙ୍କା, ସୁନା ଗହଣା, ରୂପା ଅଳଙ୍କାର ସବୁ ଲୁଟପାଟ କରିଛନ୍ତି। ପୋଲିସ ଆଉ ସାଇଣ୍ଟିଫିକ ଟିମ୍ ଏହି ଘଟଣା ବାବଦରେ ଅଧିକ ତଦନ୍ତ ଜାରି ରଖିଛନ୍ତି ସତ, କିନ୍ତୁ ଏଭଳି ଗୋଟିଏ ଚୋରିର ଘଟଣା ଏବେ ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି ଯେ କେମିତି ନିଦରୁ ଉଠାଇବା ପରେ ଲୁଟପାଟ କରୁଛନ୍ତି ଏହି ଲୁଟେରା ମାନେ। ଇଏ ଗଞ୍ଜାମ ଭଞ୍ଜନଗରର ଖବର ଆଜି ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ଅନେକ ସମୟରେ ଲୁଟପାଟର ଘଟଣା ଆମେ ଦେଖୁ, ଅନେକ ସମୟରେ ଚୋରି ଡକାୟତିର ଘଟଣା ସାମ୍ନାକୁ ଆସେ, କିନ୍ତୁ ଏଭଳି ଢଙ୍ଗରେ ଲୁଟ୍ର ଖବର ପ୍ରଥମରୁ ହୁଏତ କେବେ ବି ଆସିନଥିଲା।
ବଡ଼ଦାଣ୍ଡ ସାହି ଭିତରେ ଗୋଟେ ସୁନା ଦୋକାନରେ, ଆମ ପଡ଼ିଶା ଘର ସୁନା ଦୋକାନରେ ଲୁଟ୍ ହୋଇଛି। ସେଥିପାଇଁ ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଏହାର ତଦନ୍ତ କରି ଯେଉଁମାନେ ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଚଞ୍ଚଳ ଧରପଗଡ଼ କରି ବ୍ୟବସାୟୀଙ୍କର ଜିନିଷ କେମିତି ତାଙ୍କୁ ନିଜ ଜିନିଷ ତାଙ୍କୁ ହସ୍ତାନ୍ତର କରନ୍ତୁ।
ମୁଁ ଶୋଇଥିବା ଅବସ୍ଥାରେ ତାଙ୍କେ ଉଠେଇକିରି ଚାବି ଯେଉଁଟା ଅଛି ଦିଅନ୍ତୁ, ଯାହା ଅଛି ଜିନିଷ ଟଙ୍କା ପଇସା ଯାହା ଦିଅନ୍ତୁ। ମୁଁ ସେତେବେଳେ ମୁଁ କହିଲି ମୋ ପାଖରେ କିଛି ନାହିଁ। ତାଙ୍କେ ଜବରଦସ୍ତି ମାଗିଲେ, କହିଲେ ଶାବଳରେ ମାରୁ, ପିସ୍ତଲ ମୋ ପାଖକୁ ଦେଖେଇଲେ ଆଉ ଠେଙ୍ଗା ବାଡ଼ି ମାରିବି ବୋଲି କହିଲେ। ତାପରେ ମୁଁ ଚାବି ଖୋଲିକିରି ଖୋଲିଲା ବେଳକୁ ତାଙ୍କେ ଯାହା ଥିଲା ସବୁ ଧରି ପଳେଇଲେ।
କ'ଣ କ'ଣ ଥିଲା?
ଆଉ ସୁନା, ରୂପା, ଟଙ୍କା। ଆଉ ଆମ ସ୍ତ୍ରୀଙ୍କର ବେକରୁ ପୁସ୍ତେନି ଗୋଟେ ଛିଡ଼େଇ ନେଇଛନ୍ତି, ମୋ ହାତରୁ ମୁଦି ଛଡ଼େଇ ନେଇଛନ୍ତି, ଏଠି ଝିକା ଉଟରା କରି ନେଇଛନ୍ତି ମୋ ହାତରୁ।
ଆପଣଙ୍କର ଜିନିଷ ମିଳିଯିବ ପୋଲିସ କହୁଛି?
କହୁଛନ୍ତି, ଏନକ୍ୱାରି ଚାଲିଛି।